ଆଜିଠାରୁ 2000 ମସିହା ଠାରୁ 2023 ମସିହା ହେଇଗଲା, 23 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଶାସନ ଗାଦିରେ ବସିଛନ୍ତି। ଆପଣ ଦେଖିବେ, ଚିଫ୍ ମିନିଷ୍ଟରଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଆନ୍ତୁ, ହଜାର ହଜାର ଫାଇଲ୍, ଲକ୍ଷ ଲକ୍ଷ ଫାଇଲ୍ ପଡ଼ି ରହିଛି, ତାର ସମାଧାନ ହେଇପାରୁନାହିଁ। କିନ୍ତୁ 5ଟି ସଚିବ ସବୁ ସମାଧାନ କରିଦେଉଛନ୍ତି। ଏହା କି ପ୍ରକାର କଥା ଆଜ୍ଞା? ଓଡ଼ିଶାବାସୀଙ୍କର ସମସ୍ୟା ରାଜରାସ୍ତାରେ ଦେଖିବାକୁ ମିଳୁଛି। ଆଜି ଆପଣ ଯାଆନ୍ତୁ ଲୋୟର ପିଏମ୍ଜି ଛକ, କେତେ କେତେ ସବୁ ଲୋକମାନେ ଆସି ଆନ୍ଦୋଳନ କରୁଛନ୍ତି। ଲକ୍ଷ ଲକ୍ଷ ଆଶା କର୍ମଚାରୀ ଆସୁଛନ୍ତି, ଲକ୍ଷ ଲକ୍ଷ ଅଙ୍ଗନବାଡ଼ି ଦିଦିମାନେ ଆସୁଛନ୍ତି, ଆୟୁଷ ଡାକ୍ତରମାନେ ଆସିକି ଏଠି ଆନ୍ଦୋଳନ କରୁଛନ୍ତି। ଏବଂ କେବଳ ଏହା ଭୁବନେଶ୍ୱର ଭିତରେ ସୀମିତ ନାହିଁ, ସବୁ ଜାଗାରେ, ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଆନ୍ଦୋଳନ ହେଉଛି, ତାର ସମସ୍ୟାର ସମାଧାନ ହେଉନାହିଁ। ମୁଁ ଯେଉଁ କଥା ଆପଣଙ୍କୁ କହିଲି, କେବଳ ମନ୍ଦିରକୁ 5 ଲକ୍ଷ ଦିଅ, କ୍ଲବକୁ 2 ଲକ୍ଷ ଦିଅ, ମଦ ମାଂସ ଭୋଜି କର, ଓଡ଼ିଶାର ଶାସନ ଗାଦି ତାମିଲ ବାବୁଙ୍କ ହାତରେ ଟେକି ଦିଅ। ଏହା ହେଉଛି ଓଡ଼ିଶାବାସୀଙ୍କର, ଓଡ଼ିଶା ସରକାରଙ୍କର କାମ। ଏବଂ ବଡ଼ କଥା ହେଉଛି, ଓଡ଼ିଶା ସରକାରକୁ କିଏ ଚଲାଉଛି? ମାନ୍ୟବର ସୌମ୍ୟ ବାବୁ ଯେଉଁ ପ୍ରଶ୍ନ କରିଥିଲେ, ତାର ଉତ୍ତର ତ ନିଜ ମୁଖ୍ୟମନ୍ତ୍ରୀ ଦେଇଦେଲେ ଯେ ମୁଁ ଚଲାଉନାହିଁ, ମୁଁ ଯାଇପାରୁନାହିଁ ସମସ୍ୟାର ସମାଧାନ କରିବା ପାଇଁ। ଆପଣଙ୍କୁ 4.5 କୋଟି ଓଡ଼ିଆ ନିର୍ବାଚିତ କରିଛନ୍ତି। ଆଜି ନୁହେଁ, ପାଞ୍ଚ ପାଞ୍ଚଟି ଟର୍ମ ଆପଣଙ୍କୁ ନିର୍ବାଚିତ କଲେଣି, 23 ବର୍ଷ ଧରି ଶାସନ କ୍ଷମତାରେ ଆପଣ ଅଛନ୍ତି। କିନ୍ତୁ ଆପଣ ଯାଇକି ଲୋକଙ୍କର ଅଭିଯୋଗକୁ ଶୁଣିବେ ନାହିଁ, ଆପଣ ସମସ୍ୟାର ସମାଧାନ କରିପାରିବେ ନାହିଁ। ଆପଣଙ୍କର ବେତନଭୋଗୀ କର୍ମଚାରୀ 5ଟି ସଚିବ, ସିଏ ଯାଇକରି ଲୋକମାନଙ୍କର ସମସ୍ୟା ଶୁଣିବେ, ସମାଧାନ କରିବେ। ତାହେଲେ ଗଣତନ୍ତ୍ରରେ ଏଠି କ'ଣ ଚାଲିଛି? ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଏବଂ ବିଧାୟକମାନେ, ସାଂସଦମାନେ ନିର୍ବାଚିତ କାହିଁକି ହେବେ? ବିଧାୟକମାନଙ୍କ ପାଇଁ ଭୋଟ କାହିଁକି ହେବ? ଓଡ଼ିଶାର ବିଧାନ କ'ଣ? ଯଦି ସବୁ 5ଟି ସଚିବ କରିଦେବେ, ତାହେଲେ ବିଧାନସଭାକୁ ବନ୍ଦ କରିଦିଆଯାଉ, ଗଣତନ୍ତ୍ରରେ ନିର୍ବାଚନ ନ ହେଉ, ବିଧାୟକମାନେ ନିର୍ବାଚିତ ନ ହୁଅନ୍ତୁ, ଲୋକମାନଙ୍କର ଗଣତାନ୍ତ୍ରିକ ଅଧିକାର ଭୋଟଟାକୁ ବନ୍ଦ କରିଦିଆଯାଉ। ଏହା ରାଜ୍ୟବାସୀଙ୍କର ଆଜ୍ଞା ସାମ୍ନାରେ ପଡ଼ିଛି। ଓଡ଼ିଶାର ଲୋକଙ୍କର ସ୍ୱାଭିମାନକୁ ଏଠି କ୍ଷୁଣ୍ଣ କରାଯାଉଛି। ଏ ଓଡ଼ିଆ ମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ଏ ସ୍ୱାଭିମାନର ଜବାବ ଓଡ଼ିଶା ସରକାରଙ୍କୁ ଦେବାକୁ ପଡ଼ିବ।